KMBB college କରିଥିବ, ଏଇଟା ହେଲା KMBB college. ତ Hey guys, good morning, welcome back to my new vlog. ତ ଗାଇଜ୍, ଆଜି ଅଛି ମୋର ଏକ୍ଜାମ୍। ଏକ୍ଜାମ୍ ଆକ୍ଚୁଆଲି ଅଛି KMBB କଲେଜରେ, ଯେଉଁଟାକି ବହୁତ ଦୂର, 34 କିଲୋମିଟର ଏଇଠୁ। ତ ସେଇ ପାଇଁ ମୁଁ କାଲି ଯାଇଥିଲି ବାଇକ୍ଟା ଆଣିବା ପାଇଁ। ଆଉ ବାଇକ୍ଟା ଦେଖାଉଛି କେଉଁଠି ଅଛି। ଏଇଠି ଦେଖିପାରୁଥିବେ, ବାଇକ୍ଟା ତଳେ ଠିଆ ହେଇଛି, ଜିକ୍ସର SF, ଚାଚାଙ୍କ ବାଇକ୍। ତ ବାଇକ୍ ତ ଆସିଯାଇଛି, ବଟ୍ ଯିବାର ଅଛି। ଆକ୍ଚୁଆଲି କାଲି ମ୍ୟାଚ୍ ଥିଲା, ହେଉଛି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍। ଆମେ ଚିକେନ୍ ଫିକେନ୍ ତ କରିଥିଲୁ, ବାଡ଼ାବାଡ଼ି କରିଦେଲୁ ଟିକେ, ଖିଆପିଆ ସାରିକି ମ୍ୟାଚ୍ ଫ୍ୟାଚ୍ ଦେଖିକି ଶୋଉ ଶୋଉ ଲେଟ୍ ହେଇଗଲା। ଆଉ ମୋର 3ଟା କେତେଟା ନିଦ ବି ଭାଙ୍ଗି ଯାଇଥିଲା ଆଜି ସକାଳେ। ଠିକ୍ ଗଲି, 3ଟା କେତେ ନିଦ ଭାଙ୍ଗିଥିଲା। ତାପରେ ପୁଣି ଆଉଥରେ ପାଣି ଫାଣି ପିଇକି ଆଉଥରେ ଶୋଇପଡ଼ିଲି। 6ଟା 15ରେ ପୁଣି ଆଉଥରେ ନିଦ ଭାଙ୍ଗିଲା। କୁଆରେ ଖରା ଅଲରେଡ଼ି ଛାଡ଼ି ସାରିଲାଣି। ମୁଁ ଉଠିକି ଟିକେ ପଢ଼ାପଢ଼ି କରିଦେଉଥିଲି, ଯେହେତୁ ଆଜି ଏକ୍ଜାମ୍ ଅଛି। ବ୍ରସ୍ କରିନାହିଁ, ବ୍ରସ୍ କଲା ପରେ ଯିବା, ଖାଇବା ପିଇବା କରିବା ପାଇଁ ଯିବା। ବାଇକ୍ ତ ଅଛି, ଯାଇକି ପାଖରେ କୋଉଠି ଟିକେ ଖାଇକି ପଳେଇ ଆସିବା। ଏଇଠି ପାଖରେ କିଛି ନାହିଁ, ଟିକେ ଚାଲିବା ପାଇଁ ପଡ଼ିବ ସେତେବେଳେ। ମାନେ ଏବେ ତ ବାଇକ୍ ଅଛି, ବାଇକ୍ରେ ପଳେଇ ଯାଇପାରିବି। ତ ଗାଇଜ୍, ଏବେ ଟାଇମ୍ ହେଇଛି 9ଟା ପାର ହେଇଗଲାଣି। ତ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇଯାଇଛି, ଏବେ ଯିବା ବାଇକ୍ରେ। ଆକ୍ଚୁଆଲି ବାଲକୃଷ୍ଣ ଚନ୍ଦନ ଖାଇବେନି, ଆଉ ତ ତାଙ୍କ ପାଇଁ ଆଣିବାର ବି ନାହିଁ। ସେ ମନା କଲେ ଖାଇବେନି, ସକାଳେ କ'ଣ ଯାହା ଖାଇଦେବେ। ତ ଏବେ ମୁଁ ଯାଉଛି ବ୍ରେକଫାଷ୍ଟ କରିବା ପାଇଁ। ତ ବାଇକ୍ ଧରିକି ପଳେଇବା, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିକି ପଳେଇ ଆସିବା। ଆଉ ଆସିକି ଆଉ ଟିକେ କ'ଣ ପଢ଼ାପଢ଼ି କରିକି 12:30 ସୁଦ୍ଧା ଲଞ୍ଚ, ତା ପୂର୍ବରୁ ମେ ବି ଲଞ୍ଚ କରିକି ବାହାରିଯିବା, କାହିଁକିନା ଆଉ ତ ଲଞ୍ଚ କରିହେବନି। ଲଞ୍ଚ କରିକି ଜଲ୍ଦି ଜଲ୍ଦି ବାହାରିଯିବାର ଅଛି। ଖରା ଆଜି ଖତରନାକରେ ହେଇଛି। ମୁଁ କାଲି ୱେଦର ଫରକାଷ୍ଟ ଦେଖୁଥିଲି, ବାକି ୱେଦର ଫରକାଷ୍ଟରେ ଲେଖିଥିଲା କି 50ରୁ 55% ଚାନ୍ସ ଅଛି ମାନେ ବର୍ଷା ହେବାର ଆଜି, ବଟ୍ ବର୍ଷା ନ ହେଇପାରେ। ତ ଚାଲ, ବାଇକ୍ଟା ଧରିବା, ଯିବା। ତ ଗାଇଜ୍, ମୋ ପାଖରେ ତ ଗୋପ୍ରୋ ନାହିଁ। ଗୋପ୍ରୋ ଥିଲେ ମୋଟୋ ବ୍ଲଗିଂ କରିଥାନ୍ତା। ହେଲମେଟଟା ଉପରେ ଅଛି, ହେଲମେଟ୍ ପିନ୍ଧିକି ଯାଇଥାନ୍ତା। ଆଉ ତ ଚାଲ, ଡାଇରେକ୍ଟ ସେଇଠି ଦେଖା ହେବ ଆଉ ଖିଆ ପିଆ ସାରି। ଗାଇଜ୍, ଏଇଠି ପୁରୀ ଆଉ ବରା ବାଡ଼େଇ ଦେଲେ। ଆଉ ଏବେ ଆଗକୁ ଟିକେ ଯିବା, ଟିକେ ଦହିବରା ଟିକେ ଖାଇବା। ଆଉ ତ ଖରା ବି ବହୁତ ଜୋର ହେଇଛି, ଦହିବରା ଟିକେ ଖାଇକି ଜଲ୍ଦି ଜଲ୍ଦି ପଳେଇବା। ଆଉ ତ ଦେଖାଯାଉ କ'ଣ ହେଉଛି, ଚାଲ। ଫାଇନାଲି ଆସିକି ହଷ୍ଟେଲରେ ପହଞ୍ଚିଯାଇଛି। ଆଉ ଖରା ଖତରନାକ ଖରା ହେଇଛି। ଦହିବରା ଟିକେ ଖାଇଦେଲେ, ଦହି ପାଣି ଟିକେ ପିଇଦେଲେ, ଆରାମ ଟିକେ ଲାଗିଲା, ଶାନ୍ତି ଟିକେ ଲାଗିଲା। ଏବେ ଯାଇକି ପଢ଼ାପଢ଼ି କରିବା। କରିସାରିଲା ପରେ 12:30 ସୁଦ୍ଧା ଲଞ୍ଚ ସାରିକି ପଳେଇ ଯିବାର ଅଛି, କାହିଁକିନା ଘଣ୍ଟେ ଦେଢ଼ ଘଣ୍ଟା ହାତରେ ଥିଲେ ହିଁ ଯଦି କିଛି ପ୍ରୋବ୍ଲେମ୍ ହେଲା ଆରାମସେ ଯାଇ ପହଞ୍ଚିବ, ନହେଲେ ଯଦି ଟାଇମ୍ ନଥିବ ହାତରେ, ବହୁତ ଲେଟ୍ରେ ବାହାରିଲେ ଅସୁବିଧା ହେଇଯିବ। ତ ଚାଲ, କାମ ସାରିଦେବା। ତ ଗାଇଜ୍, ଏବେ ଟାଇମ୍ ହେଇଯାଇଛି 12:30 ପାଖାପାଖି ହେଲାଣି, 12:22 ହେଇଯାଇଛି। ତ ଏବେ ରେଡ଼ି ହେଇଯାଇଛି। ଲଞ୍ଚ ଏଇଠି କରିବାର ପ୍ଲାନ୍ ଥିଲା, ବଟ୍ ଏବେ ଆଭେଲେବୁଲ୍ ନାହିଁ ଏ ପାଖରେ ଲଞ୍ଚ। ତ ବାହାରେ ଯାଇକି ସେଇଠି କେଉଁଠି ଗୋଟେ କରିଦେବୁ। ଆଉ ଟୁକା ଦେଖୁଥିବ, ରେଡ଼ି ହେଇଯାଇଛି, ଆଉ ବାହାରି ଯିବା। ଆଉ ତ ଚାଲ ଯିବା। ଚલો ଚલો ଚલો। ତ ଗାଇଜ୍, ଫାଇନାଲି ଲଞ୍ଚ ବ୍ରେକ୍ ଆସିଗଲେ। ପାଖାପାଖି 30 କିଲୋମିଟର ପାଖାପାଖି ଆସିଯାଇଛେ, 30 ନାହିଁ, 27 କିଲୋମିଟର ପାଖାପାଖି ଆସିଯାଇଛେ। ଆଉ ଅଳ୍ପ ବାଟ ଅଛି କଲେଜ। ବଟ୍ ଏଇଟା ହେଲା ଓଲ୍ଡ ବରୁଣେଇ ହୋଟେଲ, ଯେଉଁଟାକି ବହୁତ ବଢ଼ିଆ ହୋଟେଲ, ଚନ୍ଦନ କହୁଥିଲା। ତ ଏଇଠିକି ଆସିବେ, ଏଇଠି ଲଞ୍ଚ କରିବା। ଲଞ୍ଚ କରିଲା ପରେ ଡାଇରେକ୍ଟ ପଳେଇବା। 1:40ରେ ଆକ୍ଚୁଆଲି ଏଣ୍ଟ୍ରି ଅଛି, 2:30 ପର୍ଯ୍ୟନ୍ତ। ତ ଲଞ୍ଚଟା କରିଦେଇକି ପଳେଇବା। ଆଉ ତ ବାଇକ୍ ଏଠି ସାଇଡ଼୍ କରିଦେଇଛେ, ତ ଚାଲ ଯିବା। ତ ଗାଇଜ୍, ଯେମିତି ଦେଖୁଥିବେ, ପାମ୍ପଡ଼ ଆସିଥିଲା, ପାମ୍ପଡ଼ ଖିଆ ସରିଲାଣି, ଆଉ ଅଳ୍ପ ଟିକେ ଅଛି। ଆଉ ବାଲକୃଷ୍ଣର ପନିର, ଚିଲି ପନିର ଆସିଯାଇଛି। ଏଇଟା ଗୋଟେ ମୋର ଆସିଯାଇଛି ଚିଲି ଚିକେନ୍ ଆଉ ଡାଲି, ଇଏ ଟିକେ ସାଲାଡ଼ ଆସିଯାଇଛି। ଆଉ ଏଇଟା ହେଲା ସ୍ପେଶାଲ୍ ଆଇଟମ୍ ତାଙ୍କର, ପିଆଜ ଫିଆଜ ପଡ଼ିଛି। ଏଇଟା ଗୋଟେ ଖଟା ଖଟା ଟିକେ ଲାଗୁଛି, ବଢ଼ିଆ ଟେଷ୍ଟ ଲାଗୁଛି ଏଇଟା। ତ ଏଇଟା ଫାଷ୍ଟ ଦେଇଥିଲେ ଏଇଟା, ତାପରେ ଏସବୁ ଜିନିଷ ଆସିଯାଇଛି। ତ ଚାଲ, ଜଲ୍ଦି ଜଲ୍ଦି ବାଡ଼େଇ ଦେବା। ୟା ଟେଷ୍ଟଟା ଖତରନାକ ଅଛି, ଟିକେ ଖଟା ଖଟା ଲାଗୁଛି, ବଢ଼ିଆ ରାଗ ଖଟା ମିଶିକି ଅଛି, ଟେଷ୍ଟଟା ବଢ଼ିଆ ଲାଗୁଛି।
ତ ଗାଇଜ୍, ଫାଇନାଲି ଖିଆପିଆ ସରିଲା। ଏବେ ଟାଇମ୍ ହେଇଛି 1:45 ହେଇଗଲାଣି। ଆଉ 7 କିଲୋମିଟର ଏଇଠୁ, ଯେଉଁ ମାନେ ଏଇ ହୋଟେଲରୁ ଆଉ 7 କିଲୋମିଟର। ଏଇଠି କ'ଣ ଦେଇଦେବା। ଆଉ 2:30 ପର୍ଯ୍ୟନ୍ତ ଏଣ୍ଟ୍ରି ଅଛି। ଖରା ଆଜି ଖତରନାକ ହେଇଛି। ଗାଇଜ୍, ଫାଇନାଲି ଆସିକି କଲେଜରେ ପହଞ୍ଚିଯାଇଛି। ଆପଣଙ୍କୁ ଦେଖାଉଛି KMBB college. ବହୁତ ଦୂରରୁ, ଖୋର୍ଦ୍ଧାରୁ ବହୁତ ଦୂର। ଦେଖିପାରୁଥିବେ, ଏଇଟା ହେଲା KMBB college. ତ ଯିବା ଏବେ ଭିତରକୁ, ଚାଲ। ବାଲକୃଷ୍ଣ ଏଇଠି ଠିଆ ହେଇଛି, ଦେଖିପାରୁଥିବେ ଗାଡ଼ିଟା ଏଇଠି ଅଛି। ଚାଲ, ଜଲ୍ଦି ଜଲ୍ଦି ଯିବା, ଏକ୍ଜାମଟା ଦେଇକି ଆସିବା। ଆଉ ଚାଲ। ତ ଗାଇଜ୍, ଫାଇନାଲି ଏକ୍ଜାମ୍ ସରିଲା। ଏବେ ଚାଲିଲେ ଆମେ ଭୁବନେଶ୍ୱର। ଆଉ ବହୁତ ପିଲା ଆସିଥିଲେ, ବହୁତ ସାଙ୍ଗସାଥି ଆସିଥିଲେ। ତ ଏଇଠି ଦେଖିପାରୁଥିବେ, ପଛରେ ଆସୁଛନ୍ତି ଦୁଇ ଜଣ, ଆହୁରି ବହୁତ ପିଲା ପଳେଇଲେଣି। ଚାଲ, ଜଲ୍ଦି ଜଲ୍ଦି ଯିବା। ଆଉ ଭିଡ଼ ପ୍ରବଳ। ଓହୋ ଓହୋ, ଆଜି ଭସାଣି ପାଇଁ ପୁରା ଭିଡ଼ ଲାଗିଯାଇଛି ଆଉ। ତ ଗାଇଜ୍, ଫାଇନାଲି ଆସିକି ହଷ୍ଟେଲରେ ପହଞ୍ଚି ଯାଇଛି। ଆକ୍ଚୁଆଲି ଏତେ ଲେଟ୍ ହେବାର କାରଣ କି ଟିକେ ହାଲକା ଟିକେ ଖାଇବା ଟିକେ ନେଇକି ଆସେ, ରୋଲ୍ ଟିକେ, ଚାଉମିନ୍ ଟିକେ ଧରିକି ଆସିଲୁ। ଆଜି ଯେହେତୁ ବାଲକୃଷ୍ଣ ଭେଜ୍ ଖାଇବ ଆଉ ଚନ୍ଦନୀ ଭେଜ୍ ଖାଇବ, ତ ସେ ପାଇଁ ଭେଜ୍ ଚାଉମିନ୍ ଆଉ ଭେଜ୍ ରୋଲ୍ ନେଇ ଆସିଛୁ। ତିନି ଜଣଙ୍କ ପାଇଁ ବି ରୋଲ୍ ନେଇ ଆସିଛୁ, ତ ଖାଇଦେବା ଏବେ। ଏବେ ଟାଇମ୍ ହେଇଗଲାଣି, 6:30 ପାର ହେଇଗଲାଣି। ଆଉ ଏକ୍ଜାମ୍ ତ କେମିତି କ'ଣ ହେଲା, ଚାଲନ୍ତୁ ଟିକେ ଫ୍ରେଶ୍ ଫ୍ରେଶ୍ ଟିକେ ହେଇଯାଏ, ତାପରେ ଆପଣଙ୍କୁ ଜଣାଉଛି। ତ ଚାଲ। ହେଇ ଗାଇଜ୍, ଏବେ ଟାଇମ୍ ହେଇଛି 7ଟା। ତ ସନ୍ଧ୍ୟା ଅଲରେଡ଼ି ହେଇସାରିଲାଣି। ତ ଖାଇବା ସେଇ ପାଇଁ ଆମେ ସେପଟୁ ଧରିକି ପଳେଇ ଆସିଲୁ, କାହିଁକିନା ଆସିକି ଆଉ ଯିବା ମାନେ ପୁରା ଏତେ ଟାୟାର୍ଡ଼ ଲାଗୁଛି। ବହୁତ ବାଟ, 34 କିଲୋମିଟର। ଆଉ ରାସ୍ତା ଏବେ ଟିକେ ଭଲ ହେଇଛି, ନହେଲେ ଆହୁରି ଲେଟ୍ ହେଇଥାନ୍ତା। ପାଖାପାଖି ୱାନ୍ ଆୱାର ମୋତେ ଦେଖାଉଥିଲା ଯେ ୱାନ୍ ଆୱାର ଲାଗିବ, ତ ସେଇଭଳିଆ ପାଖାପାଖି ଲାଗିଲା। ଆଉ ଯିବା ଆସିବା ବହୁତ ଟାଇମ୍ ଲାଗିଲା। ଯେଉଁ ବାଇକ୍ଟା ବି ଅଛି, ସେଥିରେ କ'ଣ ହାତ ବହୁତ ପେନ୍ କରୁଛି। ତ ବାଲକୃଷ୍ଣ ହାତ ବହୁତ ପେନ୍ କରୁଛି। ତ ହାତ ମାନେ କ'ଣ ଯେଉଁ ପ୍ରେସର ପଡ଼ୁଛି ପୁରା ଫୁଲ୍ ବଡ଼ି। ଆଉ R15 ଗୋଟେ, ଜିକ୍ସର SF ଗୋଟେ, ପୁରା ସେଇ କ୍ୟାଟେଗୋରୀରେ ଯାଉଛି, ହାତ ଟିକେ ପେନ୍ କରେ। ତ ରାସ୍ତା ଆକ୍ଚୁଆଲି ଟିକେ ଭଲ ହେଇଯାଇଛି, ମୋତେ ବହୁତ ଖୁସି ଲାଗିଲା। ମୁଁ ବ୍ଲଗ୍ରେ ପକେଇ ସେଇ କ୍ଲିପ୍ ଗୁଡ଼ା। ଆଉ ବରୁଣେଇରେ ତ ଖାଇଲେ, ସେଠି ହୋଟେଲରେ ବି ଭଲ ଲାଗିଲା, ତା ଟେଷ୍ଟ ବି ଭଲ ଲାଗୁଥିଲା। ଏକ୍ଜାମ୍ ଉପରେ କଥା କହିବା, ଏକ୍ଜାମ୍ ଆକ୍ଚୁଆଲି ଭଲ ଥିଲା। ମାନେ ମୁଁ ତ ଏଗ୍ରିକଲଚରରେ ପକେଇଥିଲି, ତ ସିୟୁଟିରେ ଅନ୍ୟମାନେ ଅନ୍ୟ ସବଜେକ୍ଟରେ ବି ପକେଇଛନ୍ତି। ତ କ୍ୱେଶ୍ଚନ୍ ପ୍ୟାଟର୍ନ ବି ଭଲ ଥିଲା, କ୍ୱେଶ୍ଚନ୍ ଠିକ୍ଠାକ୍ ଥିଲା। ମୋତେ ଅଳ୍ପ କିଛି କ୍ୱେଶ୍ଚନ୍ ଯେଉଁଟାକି ମୋତେ ଆସିଲାନି, ଯେଉଁଟାକି ମୁଁ ଛାଡ଼ି ଦେଇଛି, ସେଇଟା କିଛି ଢାବା ବି ମାରିଲିନି, କାରଣ ଢାବା ମାରିଲେ -1 -1 ହେଇକି ସବୁ ମାର୍କିଂ କଟିଯିବ ମୋର। ତ ଯେତିକି ମୋତେ ଆସିଲା, ମୁଁ ସେତିକି କରିଛି। I Hope ସବୁ ମାନେ ଠିକ୍ଠାକ୍ ଥାଉ। ଆଉ ଦେଖାଯାଉ କେମିତି କ'ଣ ଯାଉଛି, ରେଜଲ୍ଟ ବାହାରିଲେ ହିଁ ଜଣାପଡ଼ିବ। ତ ଚାଲ, ଏବେ ଯିବା, ରୋଲ୍ ଫଲ୍, ରୋଲ୍ ଚାଉମିନ୍ ଫାଉମିନ୍ କ'ଣ ଟିକେ ଖାଇବା। ତ ଗାଇସ୍, ଆଉ ଆଜି କିଛି କରିବାର ନାହିଁ। ତ ଫାଇନାଲି ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ତ ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, good night, Jay Jagannath.
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ